ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୋଟିଫିକେସନଟି, ଯାହାକି ଆସିଛି ହିନ୍ଦୁସ୍ତାନ କପର ଲିମିଟେଡ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍, ହିନ୍ଦୁସ୍ତାନ କପର ଲିମିଟେଡ୍ ତରଫରୁ ଆସିଛି, ଯାହାକି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି। କେତେ ଭାକାନ୍ସି ରହୁଛି, କେବେ ଏକ୍ଜାମ୍ ହେବ, କ'ଣ କ୍ୱାଲିଫିକେସନ୍ ସବୁ ରହୁଛି, ସବୁ କିଛି ଡିଟେଲ୍ସ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କଥା ହେଇଯିବା ଇମ୍ପୋର୍ଟାନ୍ସ ଡେଟ୍ ବିଷୟରେ, ଯାହାକି ରହିଛି ଆପଣଙ୍କର ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି ନା 28/1/2020, ମାନେ କାଲିଠୁ ଆପ୍ଲାଏ ଷ୍ଟାର୍ଟ ହୋଇଗଲାଣି। ଆପଣମାନେ ଏବେ ବି ଚାହିଁଲେ ଆପ୍ଲାଏ କରିପାରିବେ। ତ ଆପଣଙ୍କର କ୍ଲୋଜିଂ ଡେଟ୍ କେବେ ରହୁଛି ନା 15/2/2020, ମାନେ 28/1/2020ରୁ 15/2/2020, ଏଇ ମାସ ଭିତରେ ଆପଣମାନେ ଆକୁ ଆପ୍ଲାଏ କରିବେ। ତ ଆଉ ଗୋଟେ କଥା କହି ରଖେ ଯେ ଏଠି କୌଣସି ଆପ୍ଲିକେସନ୍ ଫିସ୍ ରହୁନି। ଆପଣମାନେ ବିନା ମୂଲ୍ୟରେ ଆକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ସବୁ କିଛି କହିବି। ଦେଖନ୍ତୁ ଭିଡ଼ିଓଟି କ'ଣ ରହୁଛି ଆଗକୁ। ଆଉ ଗୋଟେ କଥା ଏଠି ମେନସନ୍ କରାଯାଇଛି ଯେ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ଯେଉଁ ରେଜଲ୍ଟ ବାହାରିବ, ତା କେବେ ପବ୍ଲିଶ କରାଯିବ ନା 25/2/2020। 25/2/2020ରେ ଆପଣମାନେ ୟାର ମେରିଟ୍ ଲିଷ୍ଟ ଅଫିସିଆଲ ସାଇଟ୍ରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ସବୁ ଭାକାନ୍ସି। ଦେଖନ୍ତୁ, ଫାର୍ଷ୍ଟ ରହିଛି ମେଟ୍ ମାଇନ୍ସ ପାଇଁ, ଆଉ ରହିଛି ବ୍ଲାଷ୍ଟର ମାଇନ୍ସ ପାଇଁ। ତ ଟ୍ରେନିଂ ପିରିୟଡ଼ ରହୁଛି ମେଟ୍ ପାଇଁ 3 ବର୍ଷ ରହୁଛି ଟ୍ରେନିଂ ପିରିୟଡ଼, ଆଉ ବ୍ଲାଷ୍ଟର ପାଇଁ ରହୁଛି 2 ବର୍ଷର ଟ୍ରେନିଂ ପିରିୟଡ଼। ଭାକାନ୍ସି କଥା ଯଦି କହିବା, ତାହେଲେ ମେଟ୍ ପାଇଁ ରହିଛି 30ଟି ଭାକାନ୍ସି, ଆଉ ବ୍ଲାଷ୍ଟର ପାଇଁ ମଧ୍ୟ ରହିଛି 30ଟି ଭାକାନ୍ସି। କ୍ୱାଲିଫିକେସନ୍ କଥା ଯଦି କହିବା ମେଟ୍ ଆଉ ବ୍ଲାଷ୍ଟର ପାଇଁ, ତାହେଲେ ଆପଣମାନେ ମିନିମମ୍ 10th, +2 pass କରିଥିବା ଦରକାର। ଆଉ ଗୋଟେ କଥାଟି, କୌଣସି ଟେକ୍ନିକାଲ ସାର୍ଟିଫିକେଟ୍ ମାଗୁନି। ତ ଯେଉଁମାନେ ଦଶମ, +2 ପାସ୍ କରିଛନ୍ତି, ସେମାନେ ମେଟ୍ ଆଉ ବ୍ଲାଷ୍ଟର ପାଇଁ ଆପ୍ଲାଏ କରିପାରିବେ। ତାପରେ ଯେଉଁ ସବୁ ପଦବୀ ରହୁଛି, ଫିଟର ହେଲା, ଟର୍ନର ହେଲା, ୱେଲ୍ଡର ହେଲା, electrician, electronics, draughtsman civil, draughtsman mechanical, ତାପରେ mechanic diesel, pump operator cum mechanic, ତାପରେ ରହୁଛି computer operator assistant, computer operator ରହୁଛି, ଆସିଷ୍ଟାଣ୍ଟ ରହୁଛି, ୱେୟାରମ୍ୟାନ୍ ମଧ୍ୟ ରହୁଛି। ତ ଏସବୁ ପାଇଁକା ଆପଣଙ୍କର 10th, +2 ଦରକାର। ତା ସହିତ ଆପଣଙ୍କର ITI ଆପଣମାନେ ପାସ୍ କରିଥିବା ଦରକାର, ଆପଣମାନେ ITI course କରିଥିବା ଦରକାର। ତେବେ ଦେଖନ୍ତୁ, ଏଠି ଫିଟର ପାଇଁ ରହୁଛି ସର୍ବମୋଟ 25ଟି ଭାକାନ୍ସି, ଟର୍ନର ପାଇଁ ରହୁଛି ପାଞ୍ଚଟି ଭାକାନ୍ସି, ୱେଲ୍ଡର ପାଇଁ ରହୁଛି, ଗ୍ୟାସ୍ ଆଉ ଇଲେକ୍ଟ୍ରିକ୍ ଯେଉଁ ୱେଲ୍ଡିଂ ହେବ, ୱେଲ୍ଡର ପାଇଁ ରହୁଛି 15ଟି ଭାକାନ୍ସି, ଇଲେକ୍ଟ୍ରିସିଆନ୍ ପାଇଁ ରହୁଛି 30ଟି ଭାକାନ୍ସି, ଇଲେକ୍ଟ୍ରୋନିକ୍ସ ପାଇଁ ରହୁଛି ଛଅଟି ଭାକାନ୍ସି, ଡ୍ରଟ୍ସମ୍ୟାନ୍ ସିଭିଲ୍ ପାଇଁ ରହୁଛି ତିନୋଟି ଭାକାନ୍ସି, ଡ୍ରଟ୍ସମ୍ୟାନ୍ ମେକାନିକାଲ ପାଇଁ ରହୁଛି ଦୁଇଟି ଭାକାନ୍ସି, ଆଉ ମେକାନିକ୍ ଡିଜେଲ ପାଇଁ ରହୁଛି 10ଟି ଭାକାନ୍ସି। ତା ସହିତ ପମ୍ପ ଅପରେଟର କମ୍ ମେକାନିକ୍ ପାଇଁ ରହୁଛି ମାତ୍ର ଗୋଟେ ଭାକାନ୍ସି, ଆଉ କମ୍ପ୍ୟୁଟର ଅପରେଟର ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ପାଇଁ ରହୁଛି ଦୁଇଟି ଭ୍ୟାକାନ୍ସି, ଆଉ ୱେୟାରମ୍ୟାନ୍ ପାଇଁ ରହୁଛି ଦୁଇଟି ଭ୍ୟାକାନ୍ସି। ତ ସର୍ବମୋଟ ଏମିତି ହୋଇକି 161ଟି ଭ୍ୟାକାନ୍ସି ଅଛି, ଯେଉଁମାନେ କି ଆପଣମାନେ ଆପ୍ଲାଏ କରିବେ। ତେବେ ଦେଖିବା ନେକ୍ସଟ କ'ଣ ଅଛି। ଦେଖନ୍ତୁ, ଏଜ୍ କଥା ଯଦି କହିବା, ଯଦି ଆପଣମାନେ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ବୟସ 18ରୁ 30 ବର୍ଷ ବୟସ ଭିତରେ ଆପଣଙ୍କୁ ହୋଇଥିବା ଦରକାର। କିନ୍ତୁ ଯଦି ଆପଣମାନେ SC କିମ୍ବା ST category ବିଲଙ୍ଗ କରୁଛନ୍ତି, ତାହେଲେ ଏଠି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି SC ଆଉ ST ପାଇଁ, ଆଉ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି OBC category ପାଇଁ। ତାପରେ ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଏଠି କୌଣସି ଏକ୍ଜାମ୍ ହେବ ନାହିଁ। କୌଣସି ଅନଲାଇନ୍ କିମ୍ବା ଅଫଲାଇନ୍ କୌଣସି ବି ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ ଯେଉଁମାନେ ବି ITI କିମ୍ବା 10th, +2 pass କରିଛନ୍ତି, ସେମାନେ ଆକୁ ନିହାତି ଭାବରେ ଆପ୍ଲାଏ କରିବା ଦରକାର, କାହିଁକିନା ଏଠି କୌଣସି ଆପ୍ଲିକେସନ୍ ଫିସ୍ ରହୁନି। ଆପଣମାନେ ବିନା ମୂଲ୍ୟରେ ଆପ୍ଲାଏ କରିବେ। ଅନଲାଇନ୍ରେ ବି ମଧ୍ୟ ଆପ୍ଲାଏ କରିପାରିବେ, ଅନଲାଇନ୍ରେ ହିଁ ଆପ୍ଲାଏ କରିବେ। ତାପରେ ଏଠି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କଥା ଯଦି କହିବା, ତାହେଲେ ଆପଣମାନେ ଜେନେରାଲି ଫିଜିକାଲି ଫିଟନେସ୍ ଥିବା ଦରକାର। କିଛି ସେମିତି କୌଣସି ଏତିକି ହାଇଟ୍ ଥିଲେ ଆପ୍ଲାଏ କରିପାରିବେ, ଏତିକି ୱେଟ୍ ଦରକାର, ସେମିତି କିଛି ଦରକାର ନାହିଁ। ଆପଣମାନେ ଫିଜିକାଲି ଠିକ୍ଠାକ୍ ଥିବା ଦରକାର। ତ ମୋ ମତରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି 10th, +2 pass କରିଛନ୍ତି, ସେମାନେ ଆକୁ ନିହାତି ଭାବରେ ଆପ୍ଲାଏ କରିବା ଦରକାର। ତା ସହିତ ଯେଉଁମାନେ ITI ମଧ୍ୟ ପାସ୍ କରିଛନ୍ତି, ସେମାନେ ମଧ୍ୟ ଆକୁ ଆପ୍ଲାଏ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ପାଖରେ ପହଞ୍ଚିଥାଉ ଏମିତି କିଛି ଲାଟେଷ୍ଟ ଇନଫର୍ମେସନ୍ ସହିତ କିଛି ଜବ୍ ନୋଟିଫିକେସନ୍ ଆଉ ତା ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ତାର ରିପ୍ଲାଏ ଦେବି।